ତ ଥାର୍ଡ଼ଟା ହେଉଛି ତୁମର ଷ୍ଟାଟିଷ୍ଟିକାଲ ଡିଜାଇନ୍। ଫୋର୍ଥଟା ରହୁଛି ତୁମର ଅପରେସନାଲ ଡିଜାଇନ୍। ତ କ'ଣ କଲେ ଫର୍ମୁଲେସନ୍ ରିସର୍ଚ୍ଚ ଡିଜାଇନରେ ସେମାନେ କଲେ? ଫାଷ୍ଟ କ'ଣ କଲେ? ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ'ଣ କଲେ? ଡିଭାଇଡ଼ କରିଦେଲେ। ଆଣ୍ଡ ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ରହିଲା। ଗାଇଡ଼ଲାଇନ୍ସ ଅନୁସାରେ ସେ କ'ଣ କଲେ? ମାନେ ଆମର ଯେଉଁ କ୍ୱେଶ୍ଚିନାରୀ ପ୍ରୋସେସ୍ ଥିଲା, ତାକୁ ଏ ଷ୍ଟେପ୍ସରେ କ'ଣ କଲେ? ତାକୁ ଫର୍ମୁଲେଟ୍ କଲେ। ଆଉ କ'ଣ କଲେ? ସେ ବାହାର କଲେ ତାଙ୍କର ବ୍ଲୁ ପ୍ରିଣ୍ଟରେ। କାହାକୁ ବାହାର କଲେ? ଯେଉଁ ଇନଫର୍ମେସନ୍ ବା କଲେକ୍ସନ୍ ଥିଲା, ତାକୁ ଜେନେରାଲ କଲେକ୍ସନ୍କୁ ବ୍ଲୁ ପ୍ରିଣ୍ଟରେ ସେମାନେ କ'ଣ କଲେ? ପ୍ରିଣ୍ଟ ଆଉଟ୍ କଲେ। ତ ତାପରେ ଯେଉଁ ୱାର୍କିଂ ପ୍ରୋସେସ୍ ଥିଲା, ୱାର୍କିଂ ପ୍ରୋସେସ୍ ତ କ'ଣ କଲା? ମୁଁ ତୁମକୁ ୱାର୍କିଂ ପ୍ରୋସେସ୍ଟା କ'ଣ କରୁଛି? ଭ୍ୟାରି କରୁଛି one person to another person. ଯେହେତୁ ୱାର୍କିଂ ପ୍ରୋସେସ୍ ଭ୍ୟାରି କରୁଛି, ସେ କ'ଣ କଲେ? ୱାର୍କିଂ ପ୍ରୋସେସ୍କୁ ଚାରିଟା ଡିଜାଇନରେ କରିଦେଲେ। କ'ଣ କ'ଣ ଡିଜାଇନ୍ ରହିଲା ତୁମର? Sampling design, observational design, statistical design and operational ଡିଜାଇନରେ ସେ କ'ଣ କଲେ? ଡିଭାଇଡ଼ କରିଦେଲେ। ତ ସାମ୍ପଲିଂ ଡିଜାଇନରେ ସେ କ'ଣ କଲେ? ସେ physically for sampling and selection of the units in research process. ସେ କ'ଣ କଲେ? ସାମ୍ପଲିଂରେ କ'ଣ ଫିଜିକାଲି ଏଠିରେ ଗଲେ, ହେଲା। ଫିଜିକାଲି କ'ଣ କଲେ? ସାମ୍ପଲିଂ ପ୍ରୋସେସ୍ ଷ୍ଟାର୍ଟ କଲେ, ବୁଝିଲା? Physically for sampling and selection of units. ସେ କ'ଣ ନିଜେ ଯାଇ କ'ଣ କଲେ? ସିଲେକ୍ସନ୍ କଲେ ଆଣ୍ଡ ସାମ୍ପଲିଂ କଲେ। କେଉଁ ପ୍ରୋସେସ୍ରେ? ତୁମର ସାମ୍ପଲିଂ ଡିଜାଇନରେ ନିଜେ ପୁରା ଫିଜିକାଲି ଯାଇକି ସେଥିରେ ଇନଭଲ୍ଭ ହେବ, ସାମ୍ପଲିଂ ନେବ, ତାକୁ ସିଲେକ୍ସନ୍ କରିବ। କ'ଣ ପାଇଁ? ରିସର୍ଚ୍ଚ ପର୍ପସ୍ ପାଇଁ। ରିସର୍ଚ୍ଚ ଯେଉଁ ପର୍ପସ୍ ରହୁଛି, ତାକୁ ଫିଜିକାଲି ଯିବ ଆଣ୍ଡ ସାମ୍ପଲିଂ କରିବ ଆଣ୍ଡ ସିଲେକ୍ସନ୍ କରିବ, ବୁଝିହେଲା? ଏଇଟା ହେଉଛି ତୁମର ରିସର୍ଚ୍ଚ ଡିଜାଇନ୍, ସାମ୍ପଲିଂ ଡିଜାଇନ୍। ତାପରେ ନେକ୍ସଟ ହେଲା ତୁମର ଅବଜରଭେସନାଲ୍ ଡିଜାଇନ୍। ଅବଜରଭେସନାଲ୍ ଡିଜାଇନ୍ରେ କ'ଣ ହେଲା? ଆମେ ଅବଜର୍ଭ କରିକି ଆମେ ଏଠାରେ କ'ଣ କରିବା? ଓନ୍ଲି ଅବଜର୍ଭ କରିବା। ତାପରେ ଆମେ କ'ଣ କରିବା? ଡାଟା କଲେକ୍ସନ୍ କରିବା। ଓନ୍ଲି ଅବଜର୍ଭ, ବୁଝିହେଲା? ଅବଜରଭେସନ୍ ପରେ କ'ଣ ଆର୍ ଟୁ ବି କଲେକ୍ଟେଡ଼। ଏଇ ମେଥଡ଼ରେ ଆମେ ଓନ୍ଲି ଅବଜର୍ଭ କରିବା। ସାମ୍ପଲିଂରେ ଫିଜିକାଲି ଯାଇକି କ'ଣ କରିବା? ସାମ୍ପଲିଂ ବା ସିଲେକ୍ସନ୍ ୟୁନିଟ୍ କରିବା। କାହା ପାଇଁ? ରିସର୍ଚ୍ଚ ପ୍ରୋସେସ୍ ପାଇଁ। But in case of observational ଡିଜାଇନରେ ଆମେ ଓନ୍ଲି ଅବଜର୍ଭ କରିବା ମେଥଡ଼ ରିସର୍ଚ୍ଚ ଡିଜାଇନରେ। ତ ଥାର୍ଡ଼ ରହିଲା ତୁମର ଷ୍ଟାଟିଷ୍ଟିକାଲ ଡିଜାଇନ୍। ଷ୍ଟାଟିଷ୍ଟିକାଲ ଡିଜାଇନରେ ଆମେ କ'ଣ କରିବା? Different different techniques, statistical techniques ଆମେ କ'ଣ କରିବା? ୟୁଜ୍ କରିବା ଫର୍ କ'ଣ ପାଇଁ? Analyze the data along with interpretation. ଆମେ ଡାଟା କଲେକ୍ସନ୍ ପାଇଁ କ'ଣ କରିବା? ଟେକ୍ନିକ୍ସ ୟୁଜ୍ କରିବା, ଷ୍ଟାଟିଷ୍ଟିକାଲ ଟେକ୍ନିକ୍ସ ୟୁଜ୍ କରିବା। କ'ଣ? Collection of data, data collection ପାଇଁ, ବୁଝିହେଲା? ତ ଟେକ୍ନିକ୍ସ ୟୁଜ୍ କରିବା କ'ଣ? କଲେକ୍ସନ୍ ଡାଟା ପାଇଁ। ଆଉ ରହିଲା ଲାଷ୍ଟ ତୁମର ଅପରେସନାଲ୍ ଡିଜାଇନ୍। ଅପରେସନାଲ୍ ଡିଜାଇନରେ କ'ଣ କରିଛି ଆମେ? Techniques which entire research can be carried out. ତ ଏଣ୍ଟାୟାର ରିସର୍ଚ୍ଚକୁ ଇଏ କିଏ କରୁଛି? ଅପରେସନାଲ୍ ଡିଜାଇନ୍ କ୍ୟାରିଡ୍ ଆଉଟ୍ କରୁଛି ପୁରା ଏଣ୍ଟାୟାର ପ୍ରୋସେସ୍କୁ, ବୁଝିହେଲା? ଏଣ୍ଟାୟାର ପ୍ରୋସେସ୍କୁ କେମିତି ନେଲା ଦେଖ। ତୁମର ସାମ୍ପଲିଂରେ ଓନ୍ଲି କ'ଣ କଲା? ଫିଜିକାଲି ଗଲା, ସିଲେକ୍ସନ୍ କଲା, ସାମ୍ପଲିଂ କଲା। ଦେନ୍ କ'ଣ ପାଇଁ? ରିସର୍ଚ୍ଚ ପର୍ପସ୍ରେ ନେଇକି ସେ କ'ଣ କଲା? ଫିଜିକାଲି ନିଜେ ଯାଇକି ସେ ଭିତରେ ଇନଭଲ୍ଭ ହେଇକି ସିଲେକ୍ସନ୍ କଲା, ସାମ୍ପଲିଂ କଲା। ସେକେଣ୍ଡରେ ଓନ୍ଲି ଅବଜର୍ଭ କଲା। ଥାର୍ଡ଼ରେ ଟେକ୍ନିକ୍ସ ୟୁଜ୍ କଲା। But in case of operational ଡିଜାଇନରେ ସେ କ'ଣ କଲା? ଫାର୍ଷ୍ଟ, ସେକେଣ୍ଡ ତୁମର ସାମ୍ପଲିଂ, ଅବଜରଭେସନାଲ୍, ଷ୍ଟାଟିଷ୍ଟିକାଲ ତିନିଟା ଯାକୁ ସେ କ'ଣ କଲା? କ୍ୟାରି ଆଉଟ୍ କଲା। ତ ଏଇ ଥ୍ରୋରେ ଆମେ କ'ଣ ଜାଣିଛୁ ବା ଏଇ ପ୍ରୋସେସ୍ରେ ଆମେ କ'ଣ କଲେ? ରିସର୍ଚ୍ଚ ଡିଜାଇନକୁ ଫର୍ମୁଲେଟ୍ କଲେ, ବୁଝିହେଲା? ରିସର୍ଚ୍ଚ ଡିଜାଇନର କେମିତି ଫର୍ମୁଲେସନ୍ ହେଲା? ଫାଷ୍ଟ କ'ଣ କଲେ? ତାକୁ ଡିଭାଇଡ଼ କରିଦେଲେ। ଡିଭାଇଡ଼ କଲା ପରେ ତା ଯାହା ବି ଇନଫର୍ମେସନ୍ ଥିଲା, ତାକୁ ବ୍ଲୁ ପ୍ରିଣ୍ଟ ଆକାରରେ ବାହାର କଲେ। ଦେନ୍ ତାର ୱାର୍କିଂ ପ୍ରୋସିଜିଓରକୁ, କାରଣ ୱାର୍କିଂ ପ୍ରୋସିଜିଓର ସବୁବେଳେ କ'ଣ ଡିଫରେନ୍ସ ଥାଏ one person to another person. ଯେହେତୁ ତାଙ୍କର one person to another person differ କରୁଛି, ତାହେଲେ ସେ କ'ଣ କଲେ? ତାକୁ ଫୋର୍ ଡିଜାଇନରେ ଡିଭାଇଡ଼ କଲେ। ତୁମର ରହୁଛି ସାମ୍ପଲ୍ ଡିଜାଇନ୍, ତୁମର ରହୁଛି ଅବଜରଭେସନାଲ୍ ଡିଜାଇନ୍ ଆଣ୍ଡ ରହୁଛି operational design, last sorry statistical design, ତାପରେ ହେଉଛି ଅପରେସନାଲ୍ ଡିଜାଇନ୍। ସାମ୍ପଲ୍ ଡିଜାଇନରେ କ'ଣ କଲେ ରିସର୍ଚ୍ଚର? ଯାଇକି ଫିଜିକାଲ୍ ସାମ୍ପଲିଂ କରିକି ଆଣିଲା। ଅବଜରଭେସନାଲ୍ ଡିଜାଇନରେ ଓନ୍ଲି ଅବଜର୍ଭ କଲା। ତ ଷ୍ଟାଟିଷ୍ଟିକାଲରେ ଡିଫରେଣ୍ଟ ଡିଫରେଣ୍ଟ ଟେକ୍ନିକ୍ସ ୟୁଜ୍ କଲା। ଆଣ୍ଡ ଲାଷ୍ଟ ଡିଜାଇନଟା ରହୁଛି ଅପରେସନାଲ୍ ଡିଜାଇନ୍। ସେ ପୁରା ତାକୁ କ'ଣ କଲା? କ୍ୟାରି ଆଉଟ୍ କଲା। ତ ଏଇଟା ଥିଲା ତୁମର ଫର୍ମୁଲେସନ୍ ଅଫ୍ ରିସର୍ଚ୍ଚ ଡିଜାଇନ୍। ତାର ନେକ୍ସଟ ଷ୍ଟେପ୍ ରହୁଛି ତାର କ'ଣ? Define the nature of study. Define the nature of study. ସେ କ'ଣ କଲା? ଫାଷ୍ଟ ଆମେ ସବୁ କ'ଣ କଲେ? ୱାନ୍ ବାଇ ୱାନ୍ ପ୍ରୋସେସ୍ ହେଲା, ଫର୍ମୁଲେସନ୍ ହେଲା। ତାପରେ କ'ଣ କରୁଛି? ସେ ଡିଫାଇନ୍ କରୁଛି ଷ୍ଟଡ଼ିକୁ। କିଏ ଷ୍ଟଡ଼ି ଡିଫାଇନ୍ କରୁଛି? ଆମର ରିସର୍ଚ୍ଚ ରିସର୍ଚ୍ଚ କେମିତି କରୁଛି? ତ ଆମେ ଏଇ ଯେଉଁ ଡିଫାଇନ୍ the nature of ଷ୍ଟଡ଼ିରେ ଆମେ କ'ଣ ନେବା? ଇଣ୍ଡିଭିଜୁଆଲ୍ ଆଇଟମ୍କୁ ସିଲେକ୍ଟ କରିବା। ସିଲେକ୍ଟ କାହାକୁ କଲେ? ଇଣ୍ଡିଭିଜୁଆଲ୍ ଆଇଟମ୍କୁ। Select the individuals item, individual ଆଇଟମ୍କୁ selection କଲେ କେଉଁଥିରେ? ତମର ନେଚର୍ ଅଫ୍ ଷ୍ଟଡ଼ିରେ। ଆଉ କ'ଣ ଦେଲେ? ସେ ସେପାରେଟ୍ କଲା ଆମର ଟାର୍ଗେଟ୍, ଦେନ୍ ଆମର ସର୍ଭର ପପୁଲେସନ୍କୁ କ'ଣ କଲେ? ଟାର୍ଗେଟ୍ କଲେ। ଆଗ ଫାଷ୍ଟ କରିବା ଇଣ୍ଡିଭିଜୁଆଲକୁ, ଆଇଟମ୍ସକୁ ଟାର୍ଗେଟ୍ କ'ଣ କଲେ? ସିଲେକ୍ଟ କଲେ। ତାପରେ ଆମର କିଛି ଟାର୍ଗେଟ୍ ରହିବ, ଦେନ୍ ସର୍ଭର ପପୁଲେସନ୍ ରହିବ। ତାକୁ ଆମେ କ'ଣ କରିବା? ତା ଥ୍ରୋରେ ଆମ ସ୍କୋପ୍ ଅଫ୍ ରିସର୍ଚ୍ଚକୁ କ'ଣ କରିବା? ଡେଭଲପ୍ କରିବା। ବୁଝିଲା? ଡିଫାଇନ୍ the nature of ଷ୍ଟଡ଼ିରେ first କ'ଣ କଲେ? ସିଲେକ୍ଟ ଦ ଇଣ୍ଡିଭିଜୁଆଲ୍ ଆଇଟମ୍ କଲେ। ଦେନ୍ ସେ ସିଲେକ୍ଟ କ'ଣ କଲେ? ତାଙ୍କ ଟାର୍ଗେଟ୍ ଏରିଆ ଚୁଜ୍ କଲେ। ଟାର୍ଗେଟ୍ ଏରିଆ ପରେ ତାର ସର୍ଭର ପପୁଲେସନ୍ କଲା, ତାକୁ ବି ଚୁଜ୍ କଲେ, ଯେଉଁଟାକି ରହୁଛି ତୁମ define the nature of study. ସେ ଷ୍ଟଡ଼ି ପୁରା bit by bit, bit by bit ପଏଣ୍ଟକୁ ଟଚ୍ କଲେ। ଦେନ୍ ତାର ପ୍ରୋବ୍ଲେମ୍ କ'ଣ ବାହାର କଲେ, ଆଇଡେଣ୍ଟିଫାଏ କଲେ, ପ୍ରୋବ୍ଲେମ୍ ଜାଣିଲେ। ଆମେ ଅଟୋମେଟିକ୍ ରିସର୍ଚ୍ଚ କ'ଣ କରିବେ? ପୁରା ଯାହା ବି ପ୍ରୋବ୍ଲେମ୍ ବାହାର କରିବ, ତାକୁ ପୁଣି ଡିପ୍ଲି ଯାଇକି ରିସର୍ଚ୍ଚ କରିବେ, ନା କି ଏମିତି କ'ଣ କି ତାର ଉପରେ ଉପରେ ଯଦି ଆମେ ତାକୁ ଆନାଲାଇଜ୍ କରିବା, ତ ଆମେ ଡିପ୍ଲି ତାର ପ୍ରୋବ୍ଲେମ୍ କିଛି ସଲ୍ୟୁସନ୍ ବାହାର କରିପାରିବା ନାହିଁ। ତ ଆମେ ଯାହା ବି ପ୍ରୋବ୍ଲେମ୍ ହେବ, ତାକୁ ଆମେ ଡିପ୍ଲି କ'ଣ ଡିପ୍ଲି ତାକୁ ଚିନ୍ତା କରିବା। ଚିନ୍ତା କଲା ପରେ ଡିପ୍ଲି ଯାଇକି ତାର ସଲ୍ୟୁସନ୍ ବାହାର କରିବା। ସେଠି ତୁମର ସରିଲା define the nature of study. Then next step ରହୁଛି ତାପରେ ସାମ୍ପଲ୍ ଡିଜାଇନ୍। ବୁଝିହେଲା? ଫିଫ୍ଥ ଷ୍ଟେପ୍ଟା ବୁଝିହେଲା, define the nature of study. Then six ଷ୍ଟେପ୍ଟା ରହୁଛି ତାଙ୍କର ସାମ୍ପଲ୍ ଡିଜାଇନ୍। କ'ଣ ରହୁଛି? Sample design. Sample ଡିଜାଇନରେ କ'ଣ ହେଲା କି ରିସର୍ଚ୍ଚ ପାଖରେ ଏତିକି ଟାଇମ୍ ନଥାଏ କି ସେ କ'ଣ କରିପାରିବ, ପୁରା ଇଣ୍ଡିଭିଜୁଆଲ୍ ଯାଇକି ତାକୁ ଷ୍ଟଡ଼ି ଆଉଟ୍ କରିପାରିବ ବା ତାଠୁ ଇନଫର୍ମେସନ୍ କଲେକ୍ସନ୍ କରିପାରିବ ବୋଲି। ତ ସେ କ'ଣ କରେ? ପୁରା ହୋଲ୍କୁ ନିଏ ନା, ତ ଇଣ୍ଡିଭିଜୁଆଲ୍ ଇଣ୍ଡିଭିଜୁଆଲ୍ ସେ କ'ଣ କଲେକ୍ସନ୍ କରେନି। ତ ସେ ଭିତରୁ ସେ କ'ଣ କଲେ? ଯେହେତୁ ଏଇଟା ଡିଫିକଲ୍ଟ ହେଉଛି, ସେମାନେ କ'ଣ ହୁଅନ୍ତି, କିଛିଟା ସାମ୍ପଲ୍କୁ ନେଉଛନ୍ତି। ସାମ୍ପଲ୍କୁ ନେଲେ ସେ ସାମ୍ପଲ୍କୁ କ'ଣ କରୁଛନ୍ତି? ଷ୍ଟଡ଼ି ଆଉଟ୍ କରୁଛନ୍ତି। ତ ଆମର କ'ଣ ସାମ୍ପଲ୍ ଡିଜାଇନ୍କୁ ନେଲା ବି ଷ୍ଟଡ଼ି କଲେ ବହୁତ ଆମର କ'ଣ ଅଛି, ଇମ୍ପୋର୍ଟାନ୍ସ ଅଛି ତା'ର ରିସର୍ଚ୍ଚ ଡିଜାଇନରେ। କାରଣ ଆମକୁ ବିଟ୍ ବାଇ ବିଟ୍କୁ ଷ୍ଟଡ଼ି କରିବାକୁ କ'ଣ ପସିବୁଲ୍ ନାହିଁ। ତ ହୋଲ୍ ମାସ୍ରେ ଆମେ ନ ନେଇକି କିଛିଟା 10 ଜଣଙ୍କ ଭିତରୁ, ଧର 100 ଜଣ ଅଛନ୍ତି, 100 ଜଣଙ୍କ ଭିତରୁ ଆମେ 10 ଜଣଙ୍କୁ ବାଛିଲେ। ତ ସେଇ 10 ଜଣଙ୍କ ଭିତରେ ଆମେ କ'ଣ କଲେ? ସାମ୍ପଲ୍ ଟେଷ୍ଟ କଲେ। ତ ଯାହା ବି ପ୍ରୋବ୍ଲେମ୍ ଥିବ, ସେମାନେ 10 ଜଣଙ୍କ ଭିତରେ ଆମେ କ'ଣ କରିବା? ଜାଣିପାରିବା। ତ ସେଇଟା ରହୁଛି ତୁମର ସାମ୍ପଲ୍ ଡିଜାଇନ୍। ତାପରେ ନେକ୍ସଟ ଷ୍ଟେପ୍ ହେଉଛି ତୁମର administration of the tools of data collection in research design. କ'ଣ ରହିଲା? Administration